ସୁନ୍ଦର ଆଉ ସୁସ୍ଥ ପରିବେଶରେ ସକାଳୁ ସକାଳୁ ଆମେ ଯାଉଛୁ। ମାନେ କ'ଣ ବୁଲିବାକୁ କୁଆଡ଼େ ଯାଉନୁ ମ, ଏମିତି ଟିକେ ଆସିଛୁ ଏଇ ମାନେ ସକାଳ ଟାଇମ୍ର ମଜା ନେବା ପାଇଁ। ଆଉ ଆମେ ଆସିଛୁ ଏଇଠି ଗୋଟେ ଭଲ ସୁନ୍ଦର ପାର୍କଟେ ବୁଲୁଛୁ। ପାର୍କ ମାନେ ସେ କହିଲେ କି ସକାଳୁ ସକାଳୁ ଚାଲ ଟିକେ ଥଣ୍ଡାରେ ବୁଲି ଆସିବା, ବଢ଼ିଆ ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ। ମୁଁ କହିଲି ହଉ ଚାଲ, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ହଁ, ସାଇ ତାପରେ ବସିକି ଡିଅର ଉପରେ ବସିଛି, କେମିତି ହଉଛି। ହଁ, ସେଇଟା ତାପରେ ବସୁଛୁ। ସେ କିଏ ହରିଣ? ହଁ, ତାକୁ ଚାଲ ଚାଲ କହ, କହ ଚାଲ ଚାଲ କହ, କହ ଚାଲ ଚାଲ କହ, କହ ଚାଲ। କେତେ ସୁନ୍ଦର ଜାଗା ଦେଖନ୍ତୁ, ମୋତେ ଏଠି ବଢ଼ିଆ ଲାଗୁଛି। ହାତୀ ପିଠିରେ ବସିବୁ ଯା। ଦେଖନ୍ତୁ, ବହୁତ ମୁଁ ବୁଲେଇକି ଦେଖାଉଛି ଆପଣମାନଙ୍କୁ ପାର୍କଟା। ଆଜି ଏତେ ଟାଇମ୍ ପରେ ସକାଳୁ ସକାଳୁ ହଉ ପଛେ ଟିକେ ପାର୍କ ବୁଲିବାର ସୁଯୋଗ ମିଳିଛି। ସକାଳୁ ସକାଳୁ ଟିକେ ଗୋଟେ ଜାଗାକୁ ସେ ନିଜେ ତାଙ୍କ ଆଡ଼ୁ କହିଲେ କ'ଣ ଚାଲ ଟିକେ ବୁଲି ଦେଇ ଆସିବା। ହଁ, ଏଇଠି ଦେଖନ୍ତୁ ହାତୀ ଉପରେ ବଇଛି ସାଇ ରେଜା। ଆଜି କିନ୍ତୁ ବ୍ଲଗିଂ କରିବାର ଗୋଟେ ମଜା ଆସିଗଲା, କାରଣ ଗୋଟେ ମାନେ ଖୋଲା ଆକାଶରେ ଗୋଟେ ଭଲ ସ୍ପେସ୍ ମିଳିଲା ଆଉ ବ୍ଲଗିଂ କରିବାକୁ ବହୁତ ହି ଖୁସି ଲାଗିଲା ଆଜି। ଆକ୍ଚୁଆଲି ମୁଁ ବି ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ବି କେବେ ଆସିନଥିଲି ଏଠିକି। ଆଉ ଦେଖନ୍ତୁ, ଆକ୍ଚୁଆଲି ସତରେ ଆଜି ବ୍ଲଗିଂ କରିବାର, ଦେଖନ୍ତୁ ମୋ ମୁଣ୍ଡ ପୁରା ଓଦା ହେଇଗଲାଣି କୁହୁଡ଼ି ପଡ଼ିକିନା, ମୁଣ୍ଡ ବି ବିନ୍ଧା ହେଇପାରେ। କିନ୍ତୁ ଯେହେତୁ ପତିଦେବ କହିଲେ ନାଇଁ ଚାଲ ଟିକେ ବୁଲି ଆସିବା, ତ ମୋତେ ବି ଗୋଟେ ଖୁସି ଲାଗିଲା। ମୁଁ କହିଲି ହଉ ଚାଲ, ଗୋଟେ କହୁଛନ୍ତି ଯଦି ଗୋଟେ ବୁଲିଯିବା ଆଉ ଗୋଟେ ସକାଳର ପରିବେଶକୁ ମୋ ମୋବାଇଲରେ କ୍ୟାପଚର୍ କରିନେବା। ସେ ଖାଲି ସାଇକି ଚାରିଆଡ଼େ ବୁଲଉଛନ୍ତି। ଏଠି ହାଇ କହିଦିଅ। ହଁ, ଟିକେ ହାଇ କୁହ, ହାଇ କୁହ, ଟିକେ ହାଇ କହିବ ତାପରେ। ହାଇ କୁହ ଟିକେ, ହାତ ହେଲା ଟିକେ ହାଇ କୁହ, ହାଇ କୁହ। ଏତେ ଦିନ ପରେ ହାଇ ଟିକେ କହିଲେ, ଓ ମାଇ ଗଡ଼୍, ମୁଁ ବି ତ ବିଶ୍ୱାସ କରିପାରୁନି। ଆଉ କିନ୍ତୁ ଯାହା ହଉ ମୋତେ ଏଇଠି ଆସିକି ବହୁତ ବଢ଼ିଆ ଲାଗିଲା, ଭଲ ପାର୍କଟା। ଏଇଟା ହେଉଛି ଭଗତପୁର। ମାନେ ମୁଁ ଆମର ଏ କେତେ କିଲୋମିଟର ହେବ ଟାଙ୍ଗିଠୁ? ଟାଙ୍ଗିଠୁ କେତେ ବାଟ ହେବ? 1 କିଲୋମିଟର ହେବ ହେବନି ବୋଧେ, ପାଖାପାଖି ଆମରି ପୁରା ଘର ମାନେ ଇଏରେ। ଆଉ ଏଇଟା ହେଉଛି ଭଗତପୁର। ଦେଖନ୍ତୁ କେତେ ସୁନ୍ଦର ପାର୍କ, ଦେଖନ୍ତୁ ମୁଁ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ମୁଁ ଭାବିଥିଲି ମୋତେ ଏଇଠି କେଉଁଠି ନେବେ ବୋଧେ, ସେଥିପାଇଁ ମୁଁ ମୋ ଟ୍ରାଇପଡ଼ ବି ଆଣିନି ନା। ସେଇଟା ବ୍ଲଗିଂ କରିବାକୁ ବହୁତ ହି ବଢ଼ିଆ, ସମସ୍ତେ ଜାଣିଛନ୍ତି। ଆଉ ଏମିତି ଦେଖନ୍ତୁ ଏଇଠି ପାଖରେ ସବୁ ଏଇଠି ଅଛି ବି ମେଡ଼ିକାଲ ଫେଡ଼ିକାଲ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖନ୍ତୁ ସୁନ୍ଦର ଜାଗାକୁ ଏଇ ସକାଳର ମାନେ ଆଟମୋସ୍ଫିୟରଟା ପୁରା ଆହୁରି ସୁନ୍ଦର ବନେଇ ଦେଉଛି। ଦେଖନ୍ତୁ ବାଘଟା ଯେଉଁ ଶୋଇଛି, ମୋତେ ଲାଗିଲା ସତରେ ଶୋଇଛି କି। ଏଇଠି ପୁରା ପାହାଡ଼ ପାଖରେ। ଏଇଠିକା ବାବୁ ସାଇ ଦେଖିକି ଡରିକି ଯାଉନି। ଯା ଯା, ତାପରେ ବସିବୁ ଯା, ଆ ଯା, ତାପରେ ବ, ଯା ଯା, ତାପରେ ବ। ହଁ ଯା, ସାଇ ଯାଉ ତାପରେ ବସିବାକୁ। ସାଇ ବାଘ ଉପରେ ବଇଛି ଦେଖନ୍ତୁ, ବାଘ ଉପରେ ବଇଛୁ। ଓ ଚାଲ ଚାଲ, ଦେଖ ଚାଲ ଚାଲ ଚାଲ, ଉଠ ଯିବା, ଉଠ ଯିବା, ଦେଖ ଉଠ ବୁଲିବା। କୁହୁଡ଼ିରେ ହେ ରେ, ହାଇ କହ, ହାଇ କହ, ହାଇ କହ। ଓ ସେ ବଇଛି ତା ଉପରେ, ଆଜ୍ଞା ଶୁଣିବ କି? ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହ।
ଧର।
କୋଉଥିରେ ତିଆରି କେମିତି କହ?
ଫାଇବରର। ଫାଇବରରେ ତିଆରି ହେଇକି ବିକ୍ରି ହଉନି, ଡେକୋରେସନ୍ ହେଇ ପଡ଼ିଛି।
ହଲ ହଲ ହଉଛି ବି।
ଆରେ ଥୁଆ ହେଇଥିବ।
ଦେଖନ୍ତୁ ହେଇଛି, ଆପଣମାନେ କମେଣ୍ଟ କରି ନିହାତି କହିବେ ଆମର ଏଇ ଭଗତପୁର ପାର୍କ। ଦେଖନ୍ତୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହଁ, ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ଭଲ। ଦେଖନ୍ତୁ ପୂଜା ଗଲା, ଚିଆନା ଗଲା ଏଇଠି। ଓହୋ, ଦେଖନ୍ତୁ ଏଠି ଲାଲ ଦେଖାଯାଉଛି ନା? ଓହୋ, ଏଇଠି ଚିଆନା ଗଲା। ନାଇଁ, ଘର ପୂଜା ସଇଲା, ସୂର୍ଯ୍ୟ ପୂଜା କରିବାକୁ ଯାଇଥିଲି ଉପରକୁ, ସେ ନିଆଁଟା ଜଳୁଛି, ମୁଁ ଆଉ ଦେଖିନି, ବୋଲେ ଜଳୁନି ମୋତେ। ଆସିକି ଚିଆନା ଗଲା, ମାନେ ନିଆଁଟା ଜଳୁଛି, ସେଇ ଦୀପରୁ ଆସିକି ଯେଉଁ ଘିଅଟା ତରଳିକି ପଡ଼ିଗଲା। ଓହୋ, ଦେଖନ୍ତୁ ପୁରା ଲାଲ ହେଇଯାଇଛି। ଆଉ ଆଜି ସୋମବାର, କିନ୍ତୁ ଆଜି ମୁଁ ମନ୍ଦିର ଯାଇପାରିନି।
ଆଙ୍କର କାମ ଥିଲା ବହୁତ, ଆଉ ବହୁତ ବି ଖରା ହେଉଛି, ମୁଁ ଆଉ ମନ୍ଦିର ଗଲିନି। ଆଉ ପୂଜା ସରିଯାଇଛି। ଟିକେ ଦହି ପାଣି ଟିକେ ପିଇ ଦେଉଛି। ଦେଖନ୍ତୁ, ଦହି ନାହିଁ ମ, ଖାଲି ଟିକେ ଏମିତି ଦହି ଉପରେ ଭାସୁଛି କଲର୍। ଦହି କିନ୍ତୁ ବସି ନଥିଲା, ପଛରେ ପକେଇଥିଲି କିନ୍ତୁ ବସି ନଥିଲା। ଦହି ପାଣି ଦେଇଛି, ଖାଲି ଚିନି ପାଣି ଦେଇଛି, ମୁଁ ଜାଣିପାରୁନି। ପାଣି ଟିକେ ପିଇଲା ବେଳକୁ ଜୀବନ, ମାନେ ଜୀବନରେ ଜୀବନ ପଶୁଛି। ଶୀତ ଦିନେ ଓ କୁହନ୍ତୁନି। ଆଉ ମୋର ଆକ୍ଚୁଆଲି ଭିଡ଼ିଓ ବି ସବୁ ମୋର 5ଟା ବେଳେ ପୋଷ୍ଟ ହେବ। ମୁଁ ଆଉ ଭିଡ଼ିଓ ସକାଳୁ ପୋଷ୍ଟ କରିପାରିବିନି, କାରଣ ସକାଳୁ ବହୁତ ପ୍ରେସର୍ କାମ, ଆଉ ଛୁଆଙ୍କର ବି ସ୍କୁଲ ଫୁଲ ଯାଉଛନ୍ତି, ଭାରି ଝାମେଲା ହେଉଛି, ଘରେ ଝାମେଲା କରୁଛନ୍ତି। ସେଥିପାଇଁ ମୁଁ 5ଟା ବେଳେ ହିଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଚାଲନ୍ତୁ ଦେଖିବା ଦିନ ଯାକ କ'ଣ କେମିତି ରହୁଛି କାମ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ଟିକେ ଛାଣୁଛି ଛେନା। ଆଉ ଯେହେତୁ ଆଜି ଭଣଜା ଆସିଛନ୍ତି, ତ ମାନେ ଆଜି ଆଉ ଯାହା କରିଦେଇଥାନ୍ତି, ମୋ ପାଇଁ କରିନଥାନ୍ତି, ଅରୁଆ ଫରୁଆ ଉଷୁନା କରିଦେଇଥାନ୍ତି। ଆଉ ଯେହେତୁ ଆଇଛନ୍ତି, ପନିର ଫନିର, ମୁଁ କହିଲି ପନିର ଫନିର ନେଇ ଆସ, କରିଦେବା, ଆଉ ସେ ଖାଇବେ। ଆଉ ତ ସେଥିପାଇଁ ବିରକ୍ତ ଲାଗୁଛି ରୋଷେଇ କରିବାକୁ, କାରଣ ଘରେ ମାନେ କହିସାରିଛି ଆଗରୁ, ଯେମିତିକି ଝରକା କିଛି ନାହିଁ, ବହୁତ ହି ମାନେ ଗରମ ଲାଗୁଛି ଏ ଘରକୁ। ମାନେ ବିଶ୍ୱାସ କରିବେନି, ମୁଁ ଏଇ ଥାକ ଫାକ ଗୁଡ଼ା ଦେଖନ୍ତୁ ସଜାଡ଼ି ବି ସଜାଡ଼ି ପାରୁନି, ଟାଇମ୍ ହେଉନି କଥା। ଏଇ ଗରମ ଦୋଷରୁ ବସିବାକୁ ଇଚ୍ଛା ହେଉନି। ଆଉ ଆପଣ ଦେଖିପାରୁଥିବେ, ପୁରା ମାନେ ଝାଳରେ ବୁଡ଼ି ଯାଉଛି ମୁଁ। ମୁଣ୍ଡ ଫୁଣ୍ଡ ଏମିତି ପୁରା ନେଇ ନେଇ ଗଣ୍ଠି ପକେଇ ଦେଇଛି, ଦେଖନ୍ତୁ, ପୁରା ଚିପକେଇ ଦେଇଛି ଏଇଠି। ଆଉ କରିବି ଯାଉଛି ତରକାରୀଟା କରିଦେବି। 1:30 ବାଜିଲାଣି। ଚୁଲିରେ ଉଷୁନା ଭାତ ହେଇଯାଇଛି ଆଉ ଡାଲି ହେଇଯାଇଛି ଗ୍ୟାସ୍, ଖାଲି ଯାଉଛି ଅରୁଆ ଭାତଟା ବସେଇବି ଆଉ ପନିରଟା କରିବି। ଦେଖିବା ଆଉ ଯେଉଁ କ'ଣ ହେବ, ଇଚ୍ଛା ହେବ କରିବି। ଇଚ୍ଛା ହିଁ ହେଉନି ଘରେ ବସିବାକୁ, ବହୁତ ହି ମାନେ ବିରକ୍ତ ଲାଗୁଛି। ଆଉ ମାନେ ଆହୁରି ବି କେତେ ବାହାର କାମ ଗୁଡ଼ା ଅଛି, କିଛି ହେଇପାରୁନି। ଦେଖିବା, ଭାବୁଛି ଆଉ ଆଜି ସବୁ ଯାକ ଅଣ୍ଟାରେ ଲୁଗା ଭିଡ଼ିକି ମାନେ ପୁରା ପରଫେକ୍ଟଲି ସବୁ କମ୍ପ୍ଲିଟ୍ କରିବି, ତାପରେ ଯାଇ ଯାହା ହେଉଛି ହଉ। ଦେଖାଯାଉ ଆପଣଙ୍କ ସାଙ୍ଗରେ କେତେ ଟାଇମ୍ ମୁଁ କଣ୍ଟିନ୍ୟୁ କରିପାରୁଛି। ଲାଇନ୍ ପଳେଇଲା, ଦେଖନ୍ତୁ, ଲାଇନ୍ ପଳେଇଲେ ଏ ଘରର ଲାଇଟ୍ଟା ବି ଏମିତି ହିଁ ହେଇଯାଏ।
ଏଇ
ଆରେ ଯା।
ଘରୁ କଣ କରୁଛ?
ସାଇ କ'ଣ କରୁଛୁ? କାମ ନାହିଁ ନା ବଇଛି, ମାଡ଼ ହବ ତୋତେ ରହ, ତୋତେ ମାଡ଼ ହବ ରହ।
ମାନେ ପୁଅର କେତେ ବର୍ଷ ପରେ ପାଟି ପିଟିଲା? 2 ବର୍ଷ। 2 ବର୍ଷ ନାଇଁ, ମାନସ ପୁଅର ଡେରିରେ ପାଟି ଦେଖୁଥିଲା, ତାର ଡେରିରେ ପିଟିଥିଲା।
ଏ ରାଜା, ତୁ କୁଆଡ଼େ ଦାନ୍ତ ଦେଖେଇ ଦେଖେଇ ଯାଉଛି ନା?
ଯାଉ।
ଏଇ ରେଡି ହେଇଯାଇଛି ନା, ଏଇ ଦେଖ। ଆରେ କୁଆଡ଼େ ଯିବୁ ତୁ? ତତେ କିଏ ଘଣ୍ଟାଏ ରଖିପାରିବ? ହଏ ରେ, ତତେ କିଏ ଘଣ୍ଟାଏ ରଖିପାରିବ? ଟାଟା କଲୁ। ସିଏ ଆମର ଯେଉଁ ଭଣଜା ଆସିଥିଲେ, ସିଏ ହେବେ ବଡ଼ ଭାଇ। ସମସ୍ତେ ତାଙ୍କୁ ବଡ଼ ଭାଇ ଡାକନ୍ତି। ମାନେ ସବୁ ଭଣଜା ଯେତେ ଅଛନ୍ତି, ସମସ୍ତଙ୍କ ଠାରୁ ସେ ବଡ଼, ସେ ନେଇ ସମସ୍ତଙ୍କୁ ବଡ଼ ଭାଇ ଡାକନ୍ତି। ଆଉ ସବୁ ଛୁଆମାନେ ବଡ଼ ଭାଇ ଡାକନ୍ତି। ଆଉ ତାଙ୍କୁ ଚକୋଲେଟ୍ କିଣିଦେଇ ଆଉ ଆକୁ ଇଏ କହୁଛି ମୁଁ ଯିବି, ମୁଁ ବଡ଼ ଭାଇ ସାଙ୍ଗରେ ଯିବି କହୁଛି। ମୁଁ ତୋତେ ଖୋଇଦେବ କିଏ? ନାଇଁ, ତୁ ଯାଇଥାନ୍ତୁ, ବଡ଼ ଭାଇ ସାଙ୍ଗରେ ଯାଇଥାନ୍ତୁ, ତୋତେ କିଏ ଖୋଇ ଦେଇଥାନ୍ତା? କିଏ ଖୋଇ ଦେଇଥାନ୍ତା? ହଁ, ଆରେ ବୋଉକୁ ଧରୁଛି, ଖୋଇବା ନା କହିଲେ ବୋଉକୁ ଧରୁଛି। ଏଣେ କହୁଛି ମୁଁ ଯାଇଥାନ୍ତି ତାଙ୍କ ଘରକୁ। ଯାଇଥାନ୍ତୁ ବଡ଼ ଭାଇ ଘରକୁ ଯାଇଥାନ୍ତୁ? ହଁ, ଆଉ ତାଙ୍କ ଘରେ କିଏ ଖୋଇଥାନ୍ତା? ରଥ ଲାଗୁଛୁ କାହିଁ ତୁ? ତୋତେ କିଏ ଖୋଇଥାନ୍ତା? କିଏ ଖୋଇଥାନ୍ତା? ତିତି କରିବୁ, ତିତି କରିବ ସେ। ତିତି କଲେ ଏମିତି ଖାଲି ହଲିବ। ହଉ, ତିତି କର ଯା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କେତେ ଗୁଡ଼ିଏ ଶାଢ଼ୀ ଆଣିଛି। କେତେ ନୁହଁ, ମାତ୍ର ତିନିଟା ଆଣିଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ କମେଣ୍ଟ କରିକି। ଗୋଟେ ହଳଦିଆ ଲୁଗା ମୋର ଚିରି ଯାଇଥିଲା, ଯେଉଁଟାକି ମୁଁ ଗୁରୁବାର ପିନ୍ଧେ। ତ ଯେହେତୁ ଚିରି ଯାଇଥିଲା, ଭାବିଲି ଗୋଟେ ନେଇ ଆସିଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ। ଆଉ ଗୋଟେ ଦେଖନ୍ତୁ, ମାନେ ପିଙ୍କ ସହିତ ହ୍ୱାଇଟ୍ କମ୍ବିନେସନ୍, ମୋତେ ତ ଭଲ ଲାଗିଲା। ଆଉ ଏଇଟା ମାନେ ଏଇଟା ଗୋଟେ କଲର୍ ହେଇଯାଉଛି। ମୋତେ ଟିକେ ଭଲ ଲାଗିଲା। ଆଉ ବ୍ଲାକ୍ ଫ୍ଲାକ୍ ଟିକେ ଅଛି, ଟିକେ ନଟା ହେଇଛି, ପତ୍ର ହେଇଛି ଆଉ ଗଛପତ୍ର ହେଇଛି, ତ ଭଲ ଲାଗିଲା, ନେଇ ଆସିଲି। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ। ଦେଖ, ନଟା ପତ୍ର, ଗଛ ବୃକ୍ଷ ସବୁ ହେଇଛି ଏଠି। ମୋତେ ତ ସବୁଠାରୁ ଏଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଯେହେତୁ ପୁରା ୟେଲୋଟା, ଆଉ ଗୁରୁବାର ବି ପିନ୍ଧି ହେବ। ତ ସେଇ ଗୁରୁବାରକୁ ଆଖି ଆଗରେ ରଖି ମୁଁ ଏଇଟା ଆଣିଛି। କେମିତି ହେଇଛି ମୋତେ କମେଣ୍ଟ କରି ନିହାତି କରିବେ। ଦେଖନ୍ତୁ, ରୁଟି ଯାଉଛି କରିବି। ଆମର ସବୁବେଳେ ଘରେ ଭିଡ଼ିଓ ପାଇଁ ପାଟିତୁଣ୍ଡ ହେଉଛି, ଆଉ ଆମ ଘରେ ଭିଡ଼ିଓ ପାଇଁ ତୁମୁଳ କାଣ୍ଡ ହେଉଛି। ତେଣୁକରି ଆଗେ ଖାଇବା ପିଇବାକୁ କରିସାରିବା, ତାପରେ ଭିଡ଼ିଓ କରିବା। ଏଇଟା ସତ କଥା। ଟିକେ ଖାଇବାରେ ଉଣା ହେଇଗଲାଠୁ ସବୁବେଳେ ତ ସେ ଭିଡ଼ିଓ କଲା, ସବୁବେଳେ ତ ସେ ଭିଡ଼ିଓ କଲା, ଏଇ କଥାଟା ନିହାତି କହୁଛନ୍ତି। ତେଣୁକରି ଯାଉଛି ମୁଁ ଆଗେ ରୁଟି ଫୁଟି କରିଦେବି ଆଉ ଲୁଗାଟା ଚେଞ୍ଜ କରିଦେବି। ଯେହେତୁ ବଜାରକୁ ଯାଇଥିଲି ବି ଆସିଲି, ତ ଚେଞ୍ଜ କରିଦେଇକିନା ବାସ୍ ଆପଣମାନଙ୍କ ସାଙ୍ଗରେ କଥା ହେବି।